କହିଲା, ଆମେ ପରା ତମ ସାଇ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା, ତମ ପାଇଁ ଆମେ ନୀତି ଦୌଡ଼ୁଛୁ ସି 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 ଶିବ ମନ୍ଦିର। 1 2 3 4 5 15, ବିଦ୍ୟାରାଣ ଧନ ତମେ ଭାରି ସୁନ୍ଦର। ବାବା, ମସ୍ତ ଟୋକିଟା ଆଜ୍ଞା। ତାର ଏଡ଼ିକି ଏଡ଼ିକି ଗା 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 ଗାଲ। ଶଳା, ତାକୁ ପଟେଇକି ବାହା ବୋଲି ତା ପଛରେ ଗୋଡ଼େଇ ଗୋଡ଼େଇ ମୋ ଫେ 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 ଫେଣ ବାହାରିଗଲାଣି ଶଳା, ତଥାପି ପଟୁନି। ହଉ ହେଲା, ଆଜି ଯିବୁ କୁଆଡ଼େ? ଗୋଟେ ଗୁଣିଆଠୁ ମନ୍ତୁରେଇକି ଆଣିଛି ମାହାଲ ମାଣ୍ଡା। ଗୁଣିଆ କହିଛି ଖାଲି ମାହାଲ ମାଣ୍ଡା ନେଇ ଟୋକିଟା ଖୁଆଇଦେବୁ, ଦେଖିବୁ ଟୋକି ଠିଆରେ ଠିଆରେ। ପୁଣି ଯାତ୍ରା କମେଡ଼ି ଟିକେ ଆଇଁଷା କମେଡ଼ି ନହେଲେ ଭଲ ଲାଗିବନି ଲୋକଙ୍କୁ। ନମସ୍କାର, ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଛୋଟିଆ କଳାକାର, ଆପଣଙ୍କ ହାତ ତିଆରି କଳାକାର, ଆପଣଙ୍କ ଭଲ ପାଉଥିବା କଳାକାର। ମୋ ନାଁ ହେଲା କେଞ୍ଚୁଆ। ମୁଁ ବର୍ତ୍ତମାନ ସ୍ୱର୍ଣ୍ଣମହଲରେ ଅଭିନୟ ଜାରି ରଖିଛି 2023-24ରେ। ଏ ବର୍ଷର ଆମର ତିନି ଖଣ୍ଡିଆଙ୍କ ନାଟକ ବହୁତ ଜବରଦସ୍ତ ହେଇଛି, କିନ୍ତୁ ତା ଭିତରୁ ସବୁଠାରୁ ଭଲ ହେଇଛି କେତେ ଦୁଃଖ ଦେବୁ ଦେରେ କାଳିଆ। ଆପଣମାନଙ୍କୁ ଆମେ କହୁଛୁ, ଆପଣମାନେ ଆସନ୍ତୁ, ଦେଖନ୍ତୁ ଏ ନାଟକ। ନିଶ୍ଚିତ ଆମେ 100% ଆମ ତରଫରୁ କହୁଛୁ, 100% ମନୋରଞ୍ଜନର ଭରପୁର ଗ୍ୟାରେଣ୍ଟି ଆମେ ଦେଉଛୁ। ଦର୍ଶକ ବନ୍ଧୁ, ନାଟକଟି ଯେମିତି ହେଇଛି, ଗୀତ ବି ସେମିତି ହେଇଛି। ସବୁ ପ୍ରକାର ନାଟକରେ ଦେଖିଲା ଶିଖିଲା ଶିଖିଲା ଭଳି ନାଟକ, ବହୁତ ବଢ଼ିଆ ହେଇଛି ନାଟକ। ଆପଣମାନେ ଆସନ୍ତୁ। ଦର୍ଶକ ବନ୍ଧୁ, କହିଦେଲେ ହେବନି, ଆପଣମାନେ ଆସନ୍ତୁ। ଖଣ୍ଡଗିରି ବର୍ତ୍ତମାନ ଚାଲିଛି। ଖଣ୍ଡଗିରିରେ ଆମେ 6 ରାତି ଧରି ଏଇ କେତେ ଦୁଃଖ ଦେବୁ ଦେରେ କାଳିଆ ନାଟକଟି ଇଏ କରୁଛୁ। ଆଉ ସେଥିରେ ମୁଁ ଗୋଟେ ଅଭିନୟ କରୁଛି କର୍ପୋରେଟର ଡ୍ରାଇଭର। ଆଉ ଅଧିକ ବା କ'ଣ କହିବି, ଛୋଟିଆ ଡାଇଲଗ୍ ମଧ୍ୟ କହୁଛି ସେ ନାଟକରୁ। କହିଲା, ଆମେ ପରା ତମ ସାଇ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା, ତମ ପାଇଁ ଆମେ ନୀତି ଦୌଡ଼ୁଛୁ ସି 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 ଶିବ ମନ୍ଦିର। 1 2 3 4 5 15, ବିଦ୍ୟାରାଣ ଧନ ତମେ ଭାରି ସୁନ୍ଦର। ବାବା, ମସ୍ତ ଟୋକିଟା ଆଜ୍ଞା। ତାର ଏଡ଼ିକି ଏଡ଼ିକି ଗା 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 ଗାଲ। ଶଳା, ତାକୁ ପଟେଇକି ବାହା ବୋଲି ତା ପଛରେ ଗୋଡ଼େଇ ଗୋଡ଼େଇ ମୋ ଫେ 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 ଫେଣ ବାହାରିଗଲାଣି ଶଳା, ତଥାପି ପଟୁନି। ହଉ ହେଲା, ଆଜି ଯିବୁ କୁଆଡ଼େ? ଗୋଟେ ଗୁଣିଆଠୁ ମନ୍ତୁରେଇକି ଆଣିଛି ମାହାଲ ମାଣ୍ଡା। ଗୁଣିଆ କହିଛି ଖାଲି ମାହାଲ ମାଣ୍ଡା ନେଇ ଟୋକିଟା ଖୁଆଇଦେବୁ, ଦେଖିବୁ ଟୋକି ଠିଆରେ ଠିଆରେ। ଦର୍ଶକ ନମସ୍କାର। ଆଉ ଅଧିକ ବା କ'ଣ କହିବି, ମିଡ଼ିଆ ବାଲାଙ୍କୁ ମୁଁ ଏତିକି କହୁଛି ଯେ ଆପଣମାନଙ୍କର TRP ବଢ଼ିବା ପାଇଁ ଆପଣମାନେ ଖାଲି କଳାକାରମାନଙ୍କର ମୁହଁକୁ ନେଇକି ଦେଖୁଛନ୍ତି ମିଡ଼ିଆ ଆଗରେ, କିନ୍ତୁ ମଞ୍ଚର ଯିଏ ମଞ୍ଚ ପ୍ରଚ୍ଛଦପଟ ନାୟକ ଯେଉଁମାନେ, ସେମାନେ ହେଲେ ଆମ ଦସ୍ତ ପିଲା, ଟେଣ୍ଟ ପିଲା, ଆମର ଯେତିକି ପରିବାର, ସେମାନଙ୍କୁ ନେଇକି ଆପଣ ଟିକେ ଲୋକଲୋଚନକୁ ଆଣନ୍ତୁ। ଆଜ୍ଞା ଆଜ୍ଞା ସାର୍ ଶୁଣନ୍ତୁ, ଯାତ୍ରା କମେଡ଼ି ହେଉଛି ଲାଇଭ୍ କମେଡ଼ି। ଲାଇଭ୍ କମେଡ଼ି ଟିକେ ଆଇଁସିଆ ନହେଲେ ଲୋକ ଦେଖିବେନି, ସେଥିପାଇଁ ଦୁଇ ଅର୍ଥବୋଧକ ଡାଇଲଗ୍ ଗୁଡ଼ା କୁହାଯାଏ। ନାଇଁ, ଅଶ୍ଳୀଳ ନାହିଁ, ଅଶ୍ଳୀଳ ନାହିଁ, କିନ୍ତୁ ସେଇ ଟାଇପ୍ର ସଂଳାପ ଗୁଡ଼ାକ ସାର୍ ମାନେ ଯେଉଁ ଟାଇପ୍ର ଦେଉଛନ୍ତି, ଆମେ ସଂଳାପ ତା ଦେହରେ ଆଉ ଟିକେ ଯୋଡ଼ି ଯୋଡ଼ାକି କହୁଛୁ। ଅଶ୍ଳୀଳ ଡାଇଲଗ୍ ଆଜ୍ଞା ମୁଁ କହୁଛି ମୋ ତରଫରୁ, ମୁଁ କେବେ ଅଶ୍ଳୀଳ କହିନି ପେଣ୍ଡାଲରେ। ସିଧା ସାଧା କମେଡ଼ି ମୋର। ଆଉ ଏଇ ଅଶ୍ଳୀଳ କଥା କହିଲେ ରାଇଟର ମାନେ ଲେଖୁଛନ୍ତି, ଯାହା ଆମେ ଉପସ୍ଥାପନା କରୁଛୁ ସେଇଆ। ନାଇଁ, ଅଶ୍ଳୀଳତା ରାଇଟର ଲେଖୁନାହାନ୍ତି, ମାନେ ଯାହା ସମାଜକୁ ଯାହା ଦରକାର। ଆଉ ଲାଇଭ୍ କମେଡ଼ି, ଯାତ୍ରା କମେଡ଼ି ଟିକେ ଆଇଁଷା କମେଡ଼ି ନହେଲେ ଭଲ ଲାଗିବନି ଲୋକଙ୍କୁ, ସେଥିପାଇଁ ଲୋକମାନଙ୍କର ଉତ୍ସୁକତାକୁ ନେଇକରି କୁହାଯାଉଛି ଆଜ୍ଞା। ହଁ। ଦେଖନ୍ତୁ, ହେଲା ଦେଖା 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 ଶିଖା ଓଡ଼ିଶା। ଓଡ଼ିଶାରେ ଗୋଟେ ଜିନିଷ ଯଦି ଭାଇରାଲ ହେଇଗଲା, ସେ ଡାଇଲଗ୍ଟା, ଏଇ ଯେଉଁ ମାହାଲ ମାଣ୍ଡା କହୁଛନ୍ତି ଆମେ, ୟୁଟ୍ୟୁବ୍ ଡାଇଲଗ୍, ସେ ଡାଇଲଗ୍ଟା ଏମିତି ହେଇଯାଇଛି ଯେ ସେ ଡାଇଲଗ୍ କହିଲେ ଲୋକ ଏମିତି ରିସିଭ୍ କରୁଛନ୍ତି, ଯାହାଦ୍ୱାରା କହିବାକୁ ପଡ଼ୁଛି କଳାକାରଙ୍କୁ, ନହେଲେ ଆମେ କୁହନ୍ତୁ ନାହିଁ। ଆଜ୍ଞା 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 ହଁ, ଖଣ୍ଡଗିରି ମୋର ତ ଏଥିରେ ଗୋଟେ ଖନା ପାର୍ଟ ଅଛି, ମୋର କିଛି ଅଶ୍ଳୀଳତା ନାହିଁ। ଆଉ ଅଶ୍ଳୀଳ ବର୍ତ୍ତମାନ ଆଜ୍ଞା ଆପଣ କହୁଛନ୍ତି ଅଶ୍ଳୀଳ, ଅଶ୍ଳୀଳ ଆମେ କାହାକୁ କହିବା? ପ୍ରଥମେ ଅଶ୍ଳୀଳ କାହାକୁ କହିବା? ଏ ଦ୍ୱିଅର୍ଥବୋଧକ କଥା, ଏଇ ଯେଉଁ ଡାଇଲଗ୍ ଗୁଡ଼ାକ ସାର୍ ଲେଖୁଛନ୍ତି, ତା ଦେହରେ ଆମେ ଟିକେ ମିଶେଇ ମୁଶାକିରି କହୁଛୁ ବୋଲି ଆପଣଙ୍କୁ ଅଶ୍ଳୀଳ ଲାଗୁଥାଇପାରେ, କିନ୍ତୁ ବିଶେଷ ଅଶ୍ଳୀଳ ନାହିଁ। ଯାତ୍ରା କମେଡ଼ି ବର୍ତ୍ତମାନ
ବିଶେଷ କରି ଆମେ ଗୋଟେ ଜିନିଷ ଜାଣିବାକୁ ଚାହୁଁଛେ, ଆଗରୁ ଯାତ୍ରା କମେଡିର ଗୋଟେ ସ୍ପେଶିଆଲ ଷ୍ଟୋରି ରହୁଥିଲା, ସେ ଷ୍ଟୋରି ଏବେ ଆଉ ନାହିଁ।
ଆଜ୍ଞା। ନା।
ମରିଗଲା କାହିଁକି?
ସେଇଟା ଆଜ୍ଞା, ଏଇଟା ଗୋଟେ ବଢ଼ିଆ କଥା ମୋତେ କହିଲେ, ଯାହା ହଉ। ବର୍ତ୍ତମାନ ନାଟକରୁ ହାସ୍ୟରସ ଲିଭିବାକୁ ବସିଲାଣି। ବର୍ତ୍ତମାନ ଆଉ ରାଇଟର ମାନେ ହାସ୍ୟରସ ଲେଖିପାରୁନାହାନ୍ତି, ଆଉ ସବୁ ରସ ଲେଖୁଛନ୍ତି।
ନଅଟା ରସ ଭିତରୁ ହାସ୍ୟ ରସ ପାଉନାହାନ୍ତି। ଆପଣ ବଇଁଶୀ ସୁରରେ ପଦେ ଯାଇକରି ଡାଇଲଗ୍ ପଦେ ସୁରରେ କହିଦେଲେ ଲୋକ କାନ୍ଦି ପକେଇବେ, କିନ୍ତୁ ରାତି 3ଟା ବେଳକୁ ଯାଇ କଥା ଦୁଇ ପଦ କହିଲେ କେମିତି କ'ଣ କଥା କହିଲେ ଲୋକ ହସିବେ, ସେଇଟା ଆମକୁ ଚିନ୍ତା। ଆଉ ରାଇଟର ମାନେ ତ ଲେଖୁନାହାନ୍ତି। ସାର୍ ମରିଗଲେଣି, ଅମର ଆତ୍ମାଙ୍କର ଜୟ ହଉ। ଅନ୍ତ ସାର୍ ଲେଖୁଥିଲେ କମେଡ଼ି, ତାଙ୍କ କମେଡ଼ି ଭଲ। ତାଙ୍କ କଲମରେ ବହୁତ କମେଡ଼ିଆନ୍ ହେଇଯାଇଛନ୍ତି ହିଟ୍। ଆଉ ବର୍ତ୍ତମାନ ତ ଡିରେକ୍ଟର ରାଇଟର ମାନେ ଲେଖୁନାହାନ୍ତି, ଯାହାଦ୍ୱାରା କି କମେଡ଼ି ଲୋପ ପାଇବାକୁ ବସିଲାଣି। ତଥାପି ଆମେ ୟଙ୍ଗ ମାସ୍ ଯେ ପର୍ଯ୍ୟନ୍ତ ଅଛୁ, ଚଲେଇଛୁ ଚଲେଇଛୁ, ଦେଖିବା ଠାକୁର କ'ଣ କରୁଛନ୍ତି। ଆଉ କ'ଣ କହିବେ କୁହନ୍ତୁ? ମୁଁ କାହାକୁ ଫଲୋ କରିନି, ସମସ୍ତଙ୍କୁ ଟିକେ ଟିକେ ଦେଖେ ସମସ୍ତଙ୍କ କମେଡ଼ି, କିନ୍ତୁ ଫଲୋ କାହାକୁ ନାହିଁ। ମୁଁ ମୋ ନିଜସ୍ୱ କରେ। ଆଉ ଅଧିକ ବା କ'ଣ କହିବି?
କିଛି ଦିନ ପୂର୍ବରୁ ରବି ଶତପଥୀ ଆଉ ଜଗା ଚାଲିଗଲେ, ତାଙ୍କ ପାଇଁ ବହୁତ ଚାରିଆଡ଼େ ଆପଣ ଜଣେ କମେଡ଼ିଆନ ହିସାବରେ କଣ କହିବେ ତାଙ୍କ ପାଇଁ?
ଆଜ୍ଞା। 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 ସେମାନେ ହେଲେ ଅମର ଆତ୍ମା, ସେମାନେ ହେଲେ ଯାତ୍ରାର କିମ୍ବଦନ୍ତୀ ପୁରୁଷ। ସେମାନେ ଥିଲେ ବୋଲି ଆଜି ଆମେ ଅଛୁ ଯାତ୍ରାରେ। ଅମର ଆତ୍ମାର ସଦ୍ଗତି ହେଉ। ଆଉ କ'ଣ ବା କହିବି? ରବିନା ଗୋଟେ ବହୁତ ବଡ଼ ଗ୍ରେଟେଷ୍ଟ କଳାକାର ଥିଲେ। ଜଗାନା ବି ଗ୍ରେଟେଷ୍ଟ କଳାକାର ଥିଲେ। ତାଙ୍କ ପାଦ ତଳେ ମୋର ମଥା ନୁଆ ନମସ୍କାର। ଆଉ ଅଧିକ ବା କ'ଣ କହିବି? ଚାଲିଗଲେଣି, ଏମିତି ଆମେ ବି ଦିନେ ଯିବା ନିଶ୍ଚିତ, କିନ୍ତୁ ସେ ସ୍ମୃତି ହେଇକି ରହିଗଲେ।